ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡ଼କୁ ଆସିଲା ଓଡ଼ିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ବରିଷ୍ଠ ନେତା ଏମ୍ଭି ପ୍ରସାଦଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏମ୍ଭି ପ୍ରସାଦ ଏବେ ଆନ୍ଧ୍ରପ୍ରଦେଶର ଶିକ୍ଷା ଏବଂ ବିକାଶ ଭିତ୍ତିଭୂମି ଉନ୍ନୟନ ନିଗମ ଇପିଡବ୍ଲ୍ୟୁଆଇଡିସିର ଅଧ୍ୟକ୍ଷ ଅଛନ୍ତି। ଏମ୍ଭି ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି। ତାଙ୍କ ବିଶାଖାପାଟଣା ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ ପୂର୍ବତନ ବିଧାୟକଙ୍କୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଉଛି। ଏମ୍ଭି ପ୍ରସାଦଙ୍କ ନାଁରେ 2019ରେ ଓଡ଼ିଶା ପୋଲିସ ପାଖରେ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ଦାଖଲ ହୋଇଥିଲା, ଯାହାର ଛାନଭିନ ବିଗତ 2 ବର୍ଷ ହେଲା କରୁଥିଲା ପୋଲିସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ପୂର୍ବତନ ବିଧାୟକ ତ ଗିରଫ କରିଛି ଇଓଡବ୍ଲ୍ୟୁ, ଅଧିକ ସୂଚନା କିଛି ଆସୁଛି କି ବର୍ତ୍ତମାନ?
ଦେଖନ୍ତୁ, ପୂର୍ବତନ ବିଧାୟକକୁ ପୋଲିସ ଗିରଫ କରିବା ପରେ ଏବେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାର ତଦନ୍ତ ଆରମ୍ଭ କରାଯିବ ଏବଂ ତାକୁ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଯୋଜନା କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବିଶେଷ କରି ତାଙ୍କ ନାଁରେ ଆଇପିସିର ଧାରା 420, 406, 467, 468, 471 ଏବଂ 120 ବି ଏସବୁ ଆଇପିସିର ଧାରା ଲାଗିଛି, ଦଫା ଲାଗିଛି। ଏବଂ ଯେହେତୁ ସେ ଓଡ଼ିଶାରୁ 1 କୋଟିରୁ ଅଧିକ ଟଙ୍କା ସେ ଠକେଇ କରିଛନ୍ତି, ତେଣୁ ବିଶେଷ କରି ତାଙ୍କର ତିନୋଟି ବ୍ରାଞ୍ଚ ଥିଲା, ଭୁବନେଶ୍ୱର, କଟକ ଏବଂ ନୟାଗଡ଼ରେ ତିନୋଟି ବ୍ରାଞ୍ଚ ଥିଲା। ସେଇ ବ୍ରାଞ୍ଚ ଜରିଆରେ ଲୋଭନୀୟ ସ୍କିମ୍ ଦେଖାଇ ଜମାକାରୀଙ୍କ ଠାରୁ 1 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଅଭିଯୋଗ ରହିଛି। ସେ ଆଧାରରେ ଭାଇଜାଗ ତାଙ୍କ ଘରୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ପହଞ୍ଚିବା ପରେ କୋର୍ଟରେ ହାଜର କରାଯିବ ଏବଂ ତାକୁ ପୁଣି ଥରେ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। କାହିଁକି ନା ଯେତେବେଳେ ଓଡ଼ିଶାରୁ ସେ 1 କୋଟିରୁ ଅଧିକ ଟଙ୍କା ଠକିଛନ୍ତି, ବିଶେଷ କରି ତାଙ୍କ ଯୋଉ ଲୋଭନୀୟ ସ୍କିମ୍ ଥିଲା ଜମାକାରୀକୁ ଠକିବାର, ସେ କେତେ ଲୋକଙ୍କ ଠାରୁ କିମ୍ବା କେତେ ଜମାକାରୀଙ୍କ ଠାରୁ ସେ ଟଙ୍କା ଠକିଛନ୍ତି ତାର ମଧ୍ୟ ଏବେ ହିସାବ ନିକାଶ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ତ ଦୀପକ, ଭୁବନେଶ୍ୱରରେ କେତେବେଳେ ପହଞ୍ଚିବେ ସେଥିନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି ବର୍ତ୍ତମାନ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ କୁହାଯାଏ ନାହିଁ, କିନ୍ତୁ କୁହାଯାଇଛି ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱରରେ ସେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଡ୍ୟୁସ କରାଯିବ କୋର୍ଟରେ ଏବଂ କୋର୍ଟରେ ପ୍ରଡ୍ୟୁସ କରିବା ପରେ ତାକୁ ଟ୍ରାନଜିଟିଭ, ଅର୍ଥାତ୍ କୋର୍ଟରେ ପ୍ରଡ୍ୟୁସ କରିବା ପରେ ତାକୁ ପୁଣି ଥରେ ରିମାଣ୍ଡ ଅଣାଯିବ ଏବଂ ରିମାଣ୍ଡ ଆଣିବା ପରେ ପୁରା ଘୋଟାଲାର, ଅର୍ଥାତ୍ 1 କୋଟି ଟଙ୍କା ସେ କିଭଳି ଭାବରେ ଠକେଇ କରିଥିଲେ, ଯୋଉ କୁହାଯାଉଛି ଲୋଭନୀୟ ସ୍କିମ୍ ଜରିଆରେ ସେ ଲୋକକୁ ଠକିଥିଲେ, କେଉଁ ସ୍କିମ୍ ଜରିଆରେ
ଆଉ କିଛି ସମୟ ପରେ ପହଞ୍ଚିବ ଭୁବନେଶ୍ୱର, ତାପରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଦରକାର ବେଳେ ତାଙ୍କୁ ରିମାଣ୍ଡରେ ନେଇପାରେ ଇଓଡବ୍ଲ୍ୟୁ ଏବଂ ସେଠି ଜଣାପଡ଼ିବ ଯେ 1 କୋଟିର ସେ କ'ଣ କ'ଣ ଖର୍ଚ୍ଚ, ତାର ହିସାବ କିସାବ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ପିଲାଙ୍କ ସଂକ୍ରମଣ ନେଇ ବଢୁଛି ଚିନ୍ତା, ଅଭିଭାବକଙ୍କୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ପିଲାମାନେ କରୋନା ସଂକ୍ରମିତ ହେବା ପଛରେ ପରିବାର ଲୋକ ପରୋକ୍ଷରେ ଦାୟୀ ବୋଲି କହିଛନ୍ତି ଡିଏମ୍ଇଟି। ପିଲାଙ୍କର ପ୍ରାଥମିକ ଦାୟିତ୍ୱ ଅଭିଭାବକଙ୍କର। ଛୋଟ ପିଲା ଥଣ୍ଡା, ଜ୍ୱର କି କାଶରେ ପୀଡ଼ିତ ହେଲେ ଅଭିଭାବକମାନେ ତୁରନ୍ତ ଜଣାଇବା ଦରକାର। ନ ଜଣାଇଲେ ପରିସ୍ଥିତି ଭୟାନକ ହେବାର ଆଶଙ୍କା ରହିଛି। ଡିଏମ୍ଇଟି କହିଛନ୍ତି, ଯଦି ପିଲାଙ୍କ ସଂକ୍ରମଣ ଅଧିକ ହୁଏ ତେବେ ସ୍କୁଲରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ କରାଯାଇପାରେ। ଅଭିଭାବକମାନେ ମନେ ରଖିବା ଉଚିତ ଯେ ପିଲାମାନେ ନେଇଥିବା ଟୀକା କୋଭିଡ ଟୀକା ନୁହେଁ, ତେଣୁ ସେମାନେ ଯଥେଷ୍ଟ ସାବଧାନ ରହିବାର ଆବଶ୍ୟକତା ରହିଛି। ତେବେ କରୋନା ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରହିଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯେଉଁ ପିଲାଙ୍କଠାରେ ଥଣ୍ଡା ଜ୍ୱର ରହୁଛି କିମ୍ବା ଅନ୍ୟ କୌଣସି ଲକ୍ଷଣ ଅଛି ସେମାନେ ସ୍କୁଲ ଯାଆନ୍ତୁ ନାହିଁ।
ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା, ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ। ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ। ତେଣୁ ଏଥିରେ କ'ଣ ହେଉଛି, ପ୍ୟାରେଣ୍ଟ ମାନେ ସଚେତନ ହେବା ଦରକାର ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁକି, ସ୍କୁଲ ଟିଚର ମାନେ ବି ସଚେତନ ହେବା ଦରକାର। ସରକାରଙ୍କ ପାଖରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ରହିଛି, ଅକ୍ସିଜେନ୍ କନସେନ୍ଟ୍ରେଟ୍ ରହିଛି। ଇତିମଧ୍ୟରେ ଆପଣମାନେ ଜାଣିଛନ୍ତି ଅନେକ ଗୁଡ଼ିଏ ଅକ୍ସିଜେନ୍ ପ୍ଲାଣ୍ଟ ବି ମାନେ ସୃଷ୍ଟି କରିଦିଆହେଇଛି। ସେଗୁଡ଼ାକ କାର୍ଯ୍ୟକ୍ଷମ ହେଲେ ହୋଇଗଲାଣି। ଯଦି ବି କୌଣସି ପରିସ୍ଥିତିରେ ତୃତୀୟ ଲହର ଆସେ, ମୁଁ ଭାବୁଛି ଯେ ସେଗୁଡ଼ିକ ସଫିସିଏଣ୍ଟ ହେବ।
ଆଉ ଯଦି କେହି ସିମ୍ପଟୋମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି, ସିମ୍ପଟୋମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ, ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ। ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବି, ଆମେ ଜିନିଷଟାକୁ ମାନିବା, ଯେଉଁଟା ଟ୍ରାନ୍ସମିଶନକୁ କମାଉଛି, ଯେଉଁଟା ଆମର ଏପ୍ରୋପ୍ରିଏଟ୍ ବିହେଭିୟର, ଆମେ ସେଇଭଳିଆ ବ୍ୟବହାର କରିବା।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେଶ, ସମ୍ଭାବ୍ୟ ତୃତୀୟ ଲହର ଗୋଟେ ଆଶା ଆଶଙ୍କା ଭିତରେ ରହିଥିବା ବେଳେ ଆଜି ଡିଏବିଟିଙ୍କ ଯେଉଁ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବୋଲି କହିପାରିବା। ଯଦିଓ ପରୋକ୍ଷରେ ସେ ଅଭିଭାବକଙ୍କୁ ସତର୍କ କରାଇଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ ବିକାଶ, ବର୍ତ୍ତମାନ ଯୋଉ ଦେଖନ୍ତୁ ଅମିୟ, ଯଦି କୁହାଯିବ ଯେ ବର୍ତ୍ତମାନ ଯୋଉ ତୃତୀୟ ଲହର ଯଦି ଆସି ବର୍ତ୍ତମାନ ଦ୍ୱିତୀୟ ଲହର ରହିଛି, କିନ୍ତୁ ଏସବୁ ଭିତରେ କିନ୍ତୁ ସମ୍ଭାବ୍ୟ ତୃତୀୟ ଲହର ଭୟ ରହିଛି। ତା ପୂର୍ବରୁ ଯାହା ଯୋଉ ବିଶେଷଜ୍ଞ ମାନେ କୁହାଯାଉଛି ବା WHO କହିଛି, ତୃତୀୟ ଲହରରେ ଛୋଟ ଛୁଆମାନେ ଅଧିକ ଆକ୍ରାନ୍ତ ହେବେ ଏବଂ ସେଇ କ୍ରମରେ ଯଦି ଦେଖାଯିବ ତାହେଲେ ବାରମ୍ବାର ମଧ୍ୟ ଏ ବୟାନ ନେଇକି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏକ ଏକ୍ସପର୍ଟ କମିଟି ମଧ୍ୟ ଗୋଟେ କରିଥିଲେ ଏବଂ ଯାହାର କନଭେନର ରହିଥିଲେ ଡିଏମ୍ଇଟି। ଏବଂ ଏଥିରେ ଯୋଉ ଭାରତବର୍ଷର ପ୍ରଖ୍ୟାତ ଯୋଉମାନେ ଚିକିତ୍ସକ, ଯୋଉମାନେ ଡାକ୍ତର, ଯୋଉମାନେ ସେଇ ଡାକ୍ତର ଯୋଉମାନେ ରହିଛନ୍ତି, ସେମାନେ ଏଇ ଯୋଉ ସବୁ କମିଟି, ଶ୍ରୀନାଥ ରେଡ୍ଡୀଙ୍କ ଭଳି ଡାକ୍ତର ଏଇ କମିଟିରେ ରହିଥିଲେ ଏବଂ ତାଙ୍କର ଯୋଉ ପରାମର୍ଶ ଆଧାରରେ ରାଜ୍ୟ ସରକାର ବର୍ତ୍ତମାନ କାମ କରୁଛନ୍ତି। ଏବଂ ସେଇ କ୍ରମରେ ଡିଏମ୍ଇଟି ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ପିଲାମାନେ ଯୋଉ ସଂକ୍ରମିତ ଯାହା ହଉଛନ୍ତି, ସେଥିପାଇଁ କି ଯଦି କୁହାଯିବ ପରିବାର ଲୋକଙ୍କ ପାଇଁ ହିଁ ଛୋଟ ପିଲାମାନେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏବଂ ଏଥିପାଇଁ ଯୋଉ ପରିବାର ଲୋକ ଅର୍ଥାତ୍ ଅଭିଭାବକ, ତାଙ୍କ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ସମସ୍ତେ ସଜାଗ ହେବାର ଆବଶ୍ୟକ। ଏବଂ ପିଲାଙ୍କୁ ଯେତେବେଳେ କୌଣସି ଲକ୍ଷଣ ଦେଖାଯାଉଛି ଯେ ତୁରନ୍ତ ଥଣ୍ଡା, କାଶ କି ଜ୍ୱର ହେଉଛି, ସେ ଯଦି କୌଣସି ଲକ୍ଷଣ ଦେଖାଯାଉଛି ତାହେଲେ ତୁରନ୍ତ ସେମାନେ ଏ ନେଇକି ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର। କିମ୍ବା ଯଦି ଏଭଳି ଜିନିଷ ଜଣା ପଡୁନି କିମ୍ବା ସେମାନେ ନ ଜଣାଇବା ଦ୍ୱାରା ପରିସ୍ଥିତି ଅଧିକ ଭୟାନକ ହେବ ଏବଂ ଆବଶ୍ୟକ ଯଦି ପଡ଼ିଲେ ତାହେଲେ ସ୍କୁଲ ମଧ୍ୟ ବନ୍ଦ ହେଇପାରେ, ଯୋଉ କ୍ରମରେ ଶିଶୁମାନେ ଯଦି ଅଧିକ ପରିମାଣରେ ଆକ୍ରାନ୍ତ ହୁଅନ୍ତି। ଏବଂ ପୂର୍ବରୁ ଯୋଉ ପିଲାମାନେ, ଯେହେତୁ ପିଲାମାନଙ୍କୁ କୋଭିଡ ଟୀକା ଦିଆଯାଇ ନାହିଁ, ତେଣୁ ତାଙ୍କର ବାପା ମା, ଅଭିଭାବକ
ନିଶ୍ଚିତ ପିଲାଙ୍କୁ କୋଭିଡ ଟୀକା ଦିଆଯାଇନି, ସଚେତନ ଆବଶ୍ୟକତା ରହିଛି। ଡିଏମ୍ଇଟି ଏଥିନେଇ ପରୋକ୍ଷରେ ଅଭିଭାବକଙ୍କୁ ମଧ୍ୟ ସତର୍କ କରାଇଛନ୍ତି ଯେ ଅଭିଭାବକ ଆବଶ୍ୟକ ପିଲାଙ୍କ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଥିବା ନେଇ ମଧ୍ୟ ସୂଚନା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣ ସମସ୍ତ ସୂଚନା ପାଇଁ। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନେଇ ଗୃହରେ ଉଦ୍ବେଗ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ନ କରିବା ଏବଂ ସମସ୍ତ ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଗୃହରେ ଦାବି କରିଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକ।
ଆଧୁନିକୀକରଣ କରାଯାଇ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ପ୍ରକଳ୍ପ କାର୍ଯ୍ୟ।
ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କାହାକୁ ଦିଆଯାଇଛି ଆଉ କେଉଁ ସଂସ୍ଥା କିପରି କରୁଛି ଏହି କାର୍ଯ୍ୟ କରୁଛନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି
ମାନ୍ୟବର ସୁରେଶ ରାଉତ।
ବଡ଼ ଲଜ୍ଜିତ ମୁଁ, ଓଡ଼ିଶାବାସୀ।
ବିଧାୟକ। ଜବାବରେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 90ଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି।
ବିନମ୍ର ଭାବେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ,
ସବୁ ପ୍ରକଳ୍ପର ସ୍ୱଚ୍ଛତା ସହିତ କାର୍ଯ୍ୟକାରୀ ହେଉଛି। ଉଭୟ
ମୁଖ୍ୟମନ୍ତ୍ରୀ
ରେଳମନ୍ତ୍ରୀ।
ଶାସକ ଓ ବିରୋଧୀ ଦଳ 72 ଜଣ ସଦସ୍ୟ ଏହି ବିଷୟରେ ଆଲୋଚନା ପାଇଁ ଚାହିଁଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଦଳର ମଧ୍ୟ ଏ କଥା ବାରମ୍ବାର।
ଆଉ ଯେଉଁଠି ଯାହା ସମସ୍ୟା ଅଛି ସମାଧାନ କରାଯାଉ ବୋଲି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି
ମାନ୍ୟବର ବିଷ୍ଣୁ ଚରଣ ସେଠୀ।
କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ
ବାଚସ୍ପତି। ସେପଟେ ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭାବେ ବିକଶିତ କରାଯାଉଛି।
ରେଲୱେ ଷ୍ଟେସନ ଆମ ରାଜ୍ୟର ରାଜଧାନୀର ରେଲୱେ ଷ୍ଟେସନ।
ପ୍ଲାଟଫର୍ମ ନମ୍ବର 1 ଓ 6 ପାଖରେ ଖାଲିଥିବା ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ରେଳ ବିଭାଗ ପକ୍ଷରୁ କୌଣସି ଉତ୍ତର ମିଳିଲା ନାହିଁ।
ଆଜି 22 ବର୍ଷ ହେଲା ମାଲକାନଗିରି ରେଳ ଲାଇନଟା ହେଇପାରୁନାହିଁ।
ତେଣୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଷ୍ଟେସନ ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି।
Separate question. You answer on the railway.
Sir, ଯଦିଓ ଏଇଟା ଗୋଟେ ସେପାରେଟ୍ କୋଶ୍ଚିନ୍।
ଏନେଇ ଗୃହରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନୋତ୍ତର ରଖିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସେହିପରି ବିଧାନସଭାରେ ଉଠିଲା ଗଣେଶ ମୂର୍ତ୍ତିର ଉଚ୍ଚତା କଟକଣା ପ୍ରସଙ୍ଗ। ଉଚ୍ଚତା ବୃଦ୍ଧି ଏବଂ ତିନି ପାଖରୁ ପରଦା ହଟାଇବା ଦାବିରେ ପ୍ରଶ୍ନକାଳ ଉପରେ ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଛନ୍ତି।
ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ କରାଯାଇ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ପ୍ରକଳ୍ପ କାର୍ଯ୍ୟ।
ଫଳରେ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ ରଖିଥିଲେ ବାଚସ୍ପତି।
ମାନ୍ୟବର ସୁରେଶ ରାଉତରାୟ।
ବଡ଼ ଲଜ୍ଜିତ ମୁଁ, ଓଡ଼ିଶା।
ରାଜ୍ୟର ବିଭିନ୍ନ ଜିଲ୍ଲାରେ 90 ଗୋଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣାଧୀନ ଅଛି। ଏହି ପ୍ରକଳ୍ପ ଗୁଡ଼ିକର ଜଳ ଉତ୍ସର ସ୍ଥାନ, କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ନିର୍ଦ୍ଧାରିତ ତାରିଖ, ପ୍ରକଳ୍ପର ଅନୁମୋଦିତ ମୂଲ୍ୟ, ଜଳ ଯୋଗାଣ କ୍ଷମତା ଓ ଉପକୃତ ହେଉଥିବା ପରିବାର ସଂଖ୍ୟାର ଏକ ବିବରଣୀ ଏଥିସହିତ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଜଳ ସମ୍ପଦ ବିଭାଗର ପରାମର୍ଶ ଓ ଅନୁମତି କ୍ରମେ ପ୍ରକଳ୍ପର ସର୍ବୋଚ୍ଚ ଜଳ ଉତ୍ସ ଚୟନ କରାଯାଇଥାଏ। ପ୍ରକଳ୍ପମାନଙ୍କର ମୁଣ୍ଡପିଛା ଅର୍ଥ ବ୍ୟୟ ଅଟକଳ ସମତଳ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ହାରାହାରି 8,000ରୁ 10,000 ଟଙ୍କା ଏବଂ ପାହାଡ଼ିଆ ଓ ଦୁର୍ଗମ ଅଞ୍ଚଳରେ 12,000 ଟଙ୍କାରୁ 15,000 ଟଙ୍କା ହୋଇଥାଏ। ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅଜେଶ, ଆଜି ଦେଖିବା ଯେ ସକାଳୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିଲା, କିନ୍ତୁ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ପାଇଁ 10 ମିନିଟ୍ ପାଇଁ ମୁଲତବୀ ରଖିଥିଲେ ଗୃହକୁ ବାଚସ୍ପତି। ଅଧିକ ଅପଡେଟ୍ ବର୍ତ୍ତମାନ ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ପୂଜା ଗାଇଡଲାଇନକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପୂଜା ଗାଇଡଲାଇନ ଜାରି ହୋଇଛି, ତାକୁ ନେଇ ବିବାଦ ଦେଖାଦେଇଛି। ବିଶେଷ କରି ତାର ଦୁଇଟି ଦିଗ ଉପରେ ଆଜି ବିଧାୟକ ସୁରେଶ ରାଉତରାୟ ଏବଂ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ବିଶେଷ କରି ଯୋଉ ମନ୍ଦିର ଉଚ୍ଚତା ରଖାଯାଇଛି 4 ଫୁଟ ଭିତରେ କରିବାକୁ ଯୋଉ ନିଷ୍ପତ୍ତି ନିଆଯାଇଛି, ଗାଇଡଲାଇନ ଜାରି କରାଯାଇଛି, ତାକୁ ମଧ୍ୟ ପ୍ରବଳ ବିରୋଧ କରାଯାଇଥିଲା କଂଗ୍ରେସ ପକ୍ଷରୁ। ଏହା ବାଦ ଯୋଉ ଚତୁଃପାର୍ଶ୍ୱକୁ ଆବଦ୍ଧ କରାଯାଉଛି, ଅର୍ଥାତ୍ ତିନି ପାର୍ଶ୍ୱକୁ ଆବଦ୍ଧ କରି ମାତ୍ର ଗୋଟେ ସାଇଡ ଖୋଲାଯାଉଛି, ତାକୁ ମଧ୍ୟ ବିରୋଧ କରିଥିଲେ କଂଗ୍ରେସ ସଦସ୍ୟମାନେ। ଏହାକୁ ନେଇ ପ୍ରଶ୍ନକାଳ ସରିବା କ୍ଷଣି ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ଦେଇ ବାଚସ୍ପତିଙ୍କର ମଧ୍ୟ ରୁଲିଂ ଦାବି କରିଥିଲେ। ମୁଖ୍ୟତଃ ଦାବି ଥିଲା ଯୋଉ ମନ୍ଦିର ଦେବୀଙ୍କର ମୂର୍ତ୍ତି ଯୋଉ ଉଚ୍ଚତା ରହିଛି, କଟକଣା ରହିଛି, ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ଏବଂ ଯୋଉ ଚତୁଃପାର୍ଶ୍ୱକୁ ଆବଦ୍ଧ କରାଯାଉଛି, କପଡ଼ା ଦ୍ୱାରା ତାକୁ ଘୋଡ଼ା ଯାଉଛି, ତାକୁ ମଧ୍ୟ ଖୋଲି ଦିଆଯାଉ, ଏଭଳି ଦାବି କରିଥିଲେ। ଏବଂ ଏହାକୁ ନେଇ ଯେତେବେଳେ ହୋହାଲ୍ଲା କରିଥିଲେ, 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୃହ ମୁଲତବୀ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଥିଲା, ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ମୋକିମ କହିଥିଲେ ଯେ ଏହା ଗୋଟେ ଧର୍ମୀୟ ଭାବନା ପ୍ରତି କୁଠାରଘାତ ରହୁଛି। ବିଶେଷ କରି କଟକ ସହର ହଜାର ବର୍ଷ ସହର, ଏଠାରେ ବିଶେଷ କରି ପୂଜା ପର୍ବାଣୀକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଲୋକମାନଙ୍କର ଭାବନା ସହିତ ମଧ୍ୟ ପୂଜା ପର୍ବାଣୀ ଜଡ଼ିତ। ତେଣୁ କେବଳ ଯେ କଟକ ନୁହେଁ, କଟକ ସହିତ ସାରା ରାଜ୍ୟରେ ଯୋଉ କଟକଣା ଲାଗି ରହିଛି, ଏଇ ଯୋଉ ମନ୍ଦିର ଉଚ୍ଚତା ବୃଦ୍ଧି, ସରି କ୍ଷମା କରିବେ, ମୂର୍ତ୍ତିର ଉଚ୍ଚତା ବୃଦ୍ଧି କରିବା ଏବଂ ଯଦି କହିବା ଯୋଉ ଚତୁଃପାର୍ଶ୍ୱକୁ ଆବଦ୍ଧ କରିବା, ଏଇ କଟକଣାକୁ ଉଠେଇବା ପାଇଁ ମଧ୍ୟ ସମସ୍ତେ ଦାବି ମଧ୍ୟ କରିଥିଲେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ କଣ ଆସୁଛି, ବାଚସ୍ପତି ଏ ସଂକ୍ରାନ୍ତରେ କଣ ନିଷ୍ପତ୍ତି ନେଉଛନ୍ତି କିମ୍ବା ସରକାର ହୁଏତ ଏହା ଉପରେ କଣ ବିଚାର କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା କଥା। କିନ୍ତୁ ଆଜି ଏଇ ଘଟଣାକୁ ନେଇ ଗୃହରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲା। ବିଶେଷ କରି କଂଗ୍ରେସର ସଦସ୍ୟମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରି ଗୃହର ମଧ୍ୟ ଭାଗକୁ ଆସିକି ହୋହାଲ୍ଲା ମଧ୍ୟ କରିଥିଲେ। ଆଉ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖନ୍ତୁ, ଆଜି ଯଦି କହିବା ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ମଧ୍ୟ ଯୋଉ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଆପଣ ଗୃହ ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ କଥା କୁହନ୍ତୁ, ଜଙ୍ଗଲ ଓ ପରିବେଶ ବିଭାଗ କଥା କୁହନ୍ତୁ, ଏଇଭଳି ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା ତାହା ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ଯଦି କହିବା ଶୂନ୍ୟକାଳ ଯେହେତୁ ଆଜି ନାହିଁ, କିନ୍ତୁ ଅନ୍ୟ ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନକାଳ ବର୍ତ୍ତମାନ ଚାଲିଛି, ଅନ୍ୟ ରାଜ୍ୟର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି। ଯେଭଳି କି ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଆପଣ ଦେଖିବେ ଭୁବନେଶ୍ୱର ଯୋଉ ସ୍ମାର୍ଟ ସିଟି ଅନ୍ତର୍ଗତ ଯୋଉ ରେଳ ଷ୍ଟେସନକୁ ଯୋଉ ବିଶ୍ୱସ୍ତରୀୟ କରିବା ପାଇଁ ଯୋଉ ସରକାରଙ୍କ ଯୋଉ ଯୋଜନା ରହିଛି, ତାପରେ ମଧ୍ୟ ମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଥିଲେ ଯେ କି ବର୍ତ୍ତମାନ ସୁଦ୍ଧା ପ୍ଲାନ ଏବଂ ଡିଜାଇନ ଆରମ୍ଭ ହୋଇଛି। ଯେଉଁ ଯୋଉ ସରକାରଙ୍କ ଯାହା ପଦକ୍ଷେପ ନିଆଯାଇଛି, କୋଭିଡ କଟକଣା କଥା କୁହନ୍ତୁ, ଯୋଉ ଜମି ଅଧିଗ୍ରହଣ କଥା କୁହନ୍ତୁ କିମ୍ବା ରେଲୱେ କ୍ଲିୟରାନ୍ସ, ତାକୁ ନେଇ ଯୋଉ ସମସ୍ୟା ସାମାନ୍ୟତଃ ଏଇ ସମୟ ଭିତରେ ଦେଖାଦେଇଥିଲା।
ନିଶ୍ଚିତ ଭାବେ ଉଚ୍ଚତା ବୃଦ୍ଧି ଏବଂ ତିନି ପାଖରୁ ପରଦା ହଟିବା ଦାବିରେ ପ୍ରଶ୍ନକାଳରେ ଗୃହ ମଧ୍ୟକୁ ଆସି କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଥିଲେ, ଯାହାଫଳରେ କି 10 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ବର୍ତ୍ତମାନ ସୁରୁଖୁରୁରେ ଗୃହ କାର୍ଯ୍ୟ ଆରମ୍ଭ ଚାଲିଥିବା ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ଅଜେଶ ମଲ୍ଲିକ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି ପାର୍ବଣ ଋତୁ। କରୋନା ସଂକ୍ରମଣ ଯୋଗୁଁ ଲାଗିଛି କଟକଣା। କୋଭିଡ କଟକଣା ମାନି ଏଥର ପୂଜା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟ। ତେବେ ପ୍ରସିଦ୍ଧ ଦଶହରା ପୂଜାରେ ମୂର୍ତ୍ତିର ଉଚ୍ଚତା ଆବଦ୍ଧ ପୂଜାକୁ ନେଇ ବଢୁଛି କଟକରେ ପ୍ରତିବାଦ। ପୂଜା ମଣ୍ଡପଠାରୁ ଆରମ୍ଭ କରି କଟକର ପ୍ରତିଟି ପ୍ରମୁଖ ଛକରେ ସହରର ବିଭିନ୍ନ ସାମାଜିକ ସଂଗଠନ ଓ ପୂଜା କମିଟି ଆରମ୍ଭ କରିଛନ୍ତି ଶାନ୍ତିପୂର୍ଣ୍ଣ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା କଟକଣାରେ ପୁନର୍ବିଚାର କରିବା ପାଇଁ ସରକାରଙ୍କୁ ଦାବି କରାଯାଉଛି। ଗତ କିଛି ଦିନ ହେଲାଣି କଟକ ସହରରେ 35ରୁ ଅଧିକ ସଂଗଠନ ଏକାଠି ହୋଇ ଜାରି ରଖିଛନ୍ତି ପ୍ରତିବାଦ।
ଜୀବନ ଜୀବିକା, ତାପରେ ପରମ୍ପରା। ପ୍ରଥମ ହେଉଛି ଜୀବନ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, କରୋନା ଯେଉଁ ଭଳିଆ ମାତ୍ରାରେ କମିଗଲାଣି ଏବଂ ମଲ୍ ଖୋଲିଗଲାଣି, ଫିଲ୍ମ ହଲ୍ ଖୋଲିଗଲାଣି, ସବୁ ଦେବାଦେବୀ ମନ୍ଦିର ଖୋଲିଗଲାଣି, ଆ ସତ୍ତ୍ୱେ ପୁଣି କ'ଣ ପାଇଁ 4 ଫୁଟିଆ ମୂର୍ତ୍ତି କରିବ, ପରଦା ଭିତରେ ପୂଜା କରିବ? ଏଗୁଡ଼ାକ ଆମେ ଗ୍ରହଣଯୋଗ୍ୟ ନୁହେଁ। ଏ ନିଷ୍ପତ୍ତି ସରକାରଙ୍କର। ଯଦି ତମେ କଟକର ପରମ୍ପରା ପୂଜା ପାର୍ବଣକୁ ବିରୋଧ କରୁଛ ଏ କଟକଣା ମାଧ୍ୟମରେ, ଆମେ ମଧ୍ୟ ରାଜରାସ୍ତାକୁ ଯିବୁ, ବିରୋଧ କରିବୁ।
ନିଦାବିଷ୍ଣୁ ଭଳି ସରକାର ବସିଛନ୍ତି, କୌଣସି ବାର୍ତ୍ତା ଦେଉନାହାନ୍ତି। ଆଜିକି 7 ଦିନ ହେଲାଣି ଆମର ଭଳିଆ ବହୁତ ସଂଗଠନ, କଟକର 30-40ଟା ସଂଗଠନ ବର୍ଷାରେ ଓଦା ହେଉଛନ୍ତି, କିନ୍ତୁ ସରକାର କ'ଣ ପାଇଁ ସାଇଲେଣ୍ଟ ବସିଛନ୍ତି ମୁଁ ବି କିଛି ଜାଣିପାରୁନି। ତାଙ୍କର ଏଇଭଳି ଯେଉଁ 4 ଫୁଟ ମୂର୍ତ୍ତି ହେଲେ କରୋନା ହେବନି, ଏଭଳି ଗୋଟେ ହାସ୍ୟାସ୍ପଦ ବାର୍ତ୍ତା କଟକବାସୀ ଗ୍ରହଣ କରିପାରୁନାହାନ୍ତି।
ୟା ଲାଗି ନେଇକି ଶାନ୍ତି କମିଟି ମଧ୍ୟ ବୈଠକ ଡକା ହେଇଥିଲା, ଯେଉଁଠିକି ପ୍ରଭାତ ତ୍ରିପାଠୀ ସଭାପତିତ୍ୱ କରୁଥିଲେ।
କେବଳ କଟକ ପାଇଁ ଗୋଟେ ଅଲଗା ନିୟମ ହେଇପାରିବ ନାହିଁ ବୋଲି ମୁଁ କହିଛି, କିନ୍ତୁ ତା ସହିତ ମଧ୍ୟ ଆମେ ଅନୁରୋଧ ରଖିବୁ ରାଜ୍ୟ ସରକାରକୁ ଏବଂ ସଭାପତି ହିସାବରେ ପ୍ରଭାତ ତ୍ରିପାଠୀ ମଧ୍ୟ ରାଜ୍ୟ ସରକାରକୁ ଗୋଟେ ଚିଠି ଲେଖିଛନ୍ତି କି କଟକରେ ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ ଏବଂ ପର୍ଦ୍ଦା ଖୋଲାଯାଉ।
ଆଫଗାନିସ୍ତାନରେ ତାଲିବାନ କବ୍ଜା ସହ ବଦଳିଗଲାଣି ସେଠାକାର ଦୃଶ୍ୟ। ଏବେ ବିଶ୍ୱବିଦ୍ୟାଳୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ତାଲିବାନ ଶାସନ ବଦଳି ଯାଇଛି ସେଠାକାର ବିଶ୍ୱବିଦ୍ୟାଳୟ ଚିତ୍ର। ଆଉ ଆଗ ଭଳି କ୍ଲାସ୍ ଏକାଠି ବସି ପାଠ ପଢ଼ୁନାହାନ୍ତି ଛାତ୍ରଛାତ୍ରୀ। ଏବେ ଶ୍ରେଣୀ ମଧ୍ୟରେ ଟଣାଯାଉଛି ପରଦା, ଆଉ ମଝିରେ ପରଦା ଥାଇ ଗୋଟିଏ ପାର୍ଶ୍ୱରେ ଛାତ୍ର ଏବଂ ଅନ୍ୟ ପାର୍ଶ୍ୱରେ ବସୁଛନ୍ତି ଛାତ୍ରୀ। କ୍ଲାସରୁମ୍ ଏଭଳି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ମିଳୁଛି, ଛାତ୍ରୀଙ୍କୁ କେବଳ ମହିଳା ଶିକ୍ଷକ ହିଁ ପାଠ ପଢ଼ାଇବେ, ସେମାନଙ୍କୁ କୌଣସି ପୁରୁଷ ଶିକ୍ଷକ ପଢ଼ାଇବେନି। ଯଦି ମହିଳା ଶିକ୍ଷକ ନିୟୋଜିତ କରିବା ସମ୍ଭବ ନୁହେଁ, ତେବେ ଉତ୍ତମ ଚରିତ୍ର ଥିବା ବୟସ୍କ ବ୍ୟକ୍ତିଙ୍କୁ ସାମିଲ କରାଯିବ। କ୍ଲାସରୁମ୍ରୁ 5 ମିନିଟ୍ ପୂର୍ବରୁ ଛାତ୍ରୀମାନେ କ୍ଲାସ୍ ଛାଡ଼ିବେ। ଛାତ୍ରମାନେ ଶିକ୍ଷାନୁଷ୍ଠାନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ୱେଟିଂ ହଲ୍ରେ ରହିବେ। ତାଲିବାନ ପାଇଁ ସରିନି ପଞ୍ଜଶୀର ଚ୍ୟାଲେଞ୍ଜ। ଆଫଗାନିସ୍ତାନ ପଞ୍ଜଶୀର ପ୍ରଦେଶକୁ ସମ୍ପୂର୍ଣ୍ଣ ଦଖଲ କରିବା ନେଇ ତାଲିବାନ ଦାବି କରିବା ଦିନକ ପରେ ଏୟାର ଷ୍ଟ୍ରାଇକ୍। ତାଲିବାନ ଆଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଉଭୟ ପକ୍ଷରୁ ଜାରି ରହିଛି ଗୁଳିମାଡ଼। ତେବେ କିଏ ଆକ୍ରମଣ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଆଜି ସକାଳୁ ପଞ୍ଜଶୀର ଘାଟିରେ କିଛି ଅଜ୍ଞାତ ସାମରିକ ବିମାନ ତାଲିବାନ ଠିକଣାଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛନ୍ତି। ତେବେ ଆକ୍ରମଣରେ କେତେଜଣ ମୃତାହତ ହୋଇଛନ୍ତି, କେତେ କ୍ଷତି ହୋଇଛି ସେ ନେଇ ସୂଚନା ମିଳିନି। ସୋମବାର ପଞ୍ଜଶୀରକୁ କବ୍ଜା କରିଥିବା ନେଇ ତାଲିବାନ ଦାବି କରିଥିଲା। ଏପରିକି ପଞ୍ଜଶୀର ଗଭର୍ଣ୍ଣର ଅଫିସ ଆଗରେ ଠିଆ ହୋଇ ପତାକା ଉଡ଼ାଇଥିଲା ତାଲିବାନ। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ପଞ୍ଜଶୀର ବର୍ତ୍ତମାନ ତାଲିବାନ ଅଧୀନରେ ଥିବା ଦାବି ମଧ୍ୟ କରିଥିଲେ। ବିଦ୍ରୋହୀ ବାହିନୀର ଅନେକ ସଦସ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଅନେକ ଖସି ପଳାଇଛନ୍ତି। ଏଥିସହ ଆଫଗାନିସ୍ତାନରେ ବର୍ତ୍ତମାନ ଯଦି ସରକାର ଗଠନରେ କେହି ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କୁ ପଞ୍ଜଶୀର ଭଳି ସ୍ଥିତି ଭୋଗିବାକୁ ପଡ଼ିବ ବୋଲି ଧମକ ମଧ୍ୟ ଦେଇଥିଲେ। ତାଲିବାନ ସରକାର ଗଠନକୁ ନେଇ ବଡ଼ ଖବର। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଆଜି ସ୍ପଷ୍ଟ ହେବ ଚିତ୍ର। କିନ୍ତୁ ଏହା ପୂର୍ବରୁ କାହାକୁ କେଉଁ ପଦ ବା ଦାୟିତ୍ୱ ମିଳିପାରେ ତାକୁ ନେଇ ନ୍ୟୁଜ୍ 18କୁ ମିଳିଛି ଏକ୍ସକ୍ଲୁଜିଭ୍ ତଥ୍ୟ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ହେବେ ଆଫଗାନିସ୍ତାନର ମୁଖିଆ। ମୁଲ୍ଲା ଅଖୁନ୍ଦାଜା ତାଙ୍କୁ ମନୋନୀତ କରିଛନ୍ତି। ସେହିପରି ମୁଲ୍ଲା ବରଦାର ଏବଂ ମୁଲ୍ଲା ଅବଦୁଲ ସଲାମ ହେବେ ମୁଲ୍ଲା ମହମ୍ମଦଙ୍କ ଡେପୁଟି। ସିରାଜୁଦ୍ଦିନ ହାକାନିକୁ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ମିଳୁଥିବା ବେଳେ ବୈଦେଶିକ ମନ୍ତ୍ରୀ ଭାବେ ମୁଲ୍ଲା ଅମୀର ଖାନ ମୁଫତିଙ୍କୁ ଦାୟିତ୍ୱ ମିଳିବ। ହାକାନି ସମସ୍ତ ରାଜ୍ୟପାଳଙ୍କୁ ନିଯୁକ୍ତି ଦେବେ। ସେହିପରି ଜବିଉଲ୍ଲା ମୁଜାହିଦ୍ଦିନଙ୍କୁ ସୂଚନା ମନ୍ତ୍ରୀ ଭାବେ ନେଇ ଚର୍ଚ୍ଚା ହେଉଥିଲା, ତାହା ଏବେ ସ୍ପଷ୍ଟ ହୋଇଛି। ତେବେ ତାଙ୍କୁ ସୂଚନା ମନ୍ତ୍ରୀ କରାଯିବନି ବୋଲି ସୂତ୍ରରୁ ଜଣାପଡ଼ିଛି। ଜାତୀୟ ଶିକ୍ଷକ ପର୍ବ ଆଲୋଚନା ଚକ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କାମ ଜାରି ରଖିଥିବା ଶିକ୍ଷକଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଶିକ୍ଷା କ୍ଷେତ୍ରରେ ଭୂମିକା ଏବଂ ଭାଗିଦାରିତା ଥିବା ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଇଛନ୍ତି।
3.0।
ଅଲିମ୍ପିଆନମାନଙ୍କୁ 75ଟି ଲେଖାଏଁ ସ୍କୁଲ ଯିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। କ୍ରୀଡ଼ାବିତ୍ଙ୍କ ଦ୍ୱାରା ଭବିଷ୍ୟତର ପିଢ଼ି ଅନୁପ୍ରେରିତ ହେବେ। କେବଳ ସେତିକି ନୁହେଁ, କୌଣସି ଦେଶର ବିକାଶ ପାଇଁ ଶିକ୍ଷା ସମାନ ଏବଂ ସର୍ବାଙ୍ଗୀନ ହେବା ଉଚିତ। ନୂଆ ଶିକ୍ଷାନୀତି ଶିକ୍ଷା ବ୍ୟବସ୍ଥାକୁ ନୂଆ ରୂପ ଦେବାରେ ସହାୟକ ହେବ। ନୂଆ ଜାତୀୟ ଶିକ୍ଷାନୀତି ଶିକ୍ଷାକୁ ପ୍ରତିଯୋଗିତାମୂଳକ କରିବ, ପିଲାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ଓ ସମର୍ଥ କରି ଗଢ଼ି ତୋଳିବ ବୋଲି ମୋଦି କହିଛନ୍ତି। ଏହି ଅବସରରେ ଭାରତୀୟ ସାଙ୍କେତିକ ଭାଷା ଶବ୍ଦକୋଷ, ଦୃଷ୍ଟିହୀନଙ୍କ ନିମନ୍ତେ କଥା ପୁସ୍ତକ, ସିବିଏସ୍ ଏବଂ ଏନ୍ଆଇଏସ୍ ଏଚଟିଏଚ୍ଏ ଶିକ୍ଷା ତାଲିମ କାର୍ଯ୍ୟକ୍ରମ, ଆକଳନ ପଦ୍ଧତି ଏବଂ ଶିକ୍ଷା ସେବା ଇତ୍ୟାଦି ନିମନ୍ତେ ବିଦ୍ୟାଞ୍ଜଳି ପୋର୍ଟାଲ ଇତିମଧ୍ୟରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ଗୁଣାତ୍ମକ ଏବଂ ନିରନ୍ତର ବିଦ୍ୟାଳୟ ଶିକ୍ଷା ଏବଂ ସୃଜନାତ୍ମକ ଶିକ୍ଷା ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଏବଂ ପ୍ରତ୍ୟେକ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ ଶିକ୍ଷାବର୍ଷ 2021 ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀ ସାମିଲ ହୋଇଛନ୍ତି।
एनईपी के फॉर्मुलेशन से लेकर इंप्लीमेंटेशन तक हर स्तर पर एकेडमिशियंस का, एक्सपर्ट्स का, टीचर्स का, सबका योगदान रहा है। आप सभी इसके लिए प्रशंसा के पात्र हैं। अब हमें इस भागीदारी को एक नए स्तर तक लेकर जाना है। हमें इसमें समाज को भी जोड़ना है। साथियों, हमारे यहां कहा गया है, व्यये कृते वर्धते एव नित्यम विद्या धनम सर्वधन प्रधानम।
अर्थात विद्या सभी संपदाओं में, सभी संपत्तियों में सबसे बड़ी संपत्ति है, क्योंकि विद्या ही ऐसा धन है जो दूसरों को देने से, दान करने से बढ़ती है। विद्या का दान शिक्षा देने वाले के जीवन में भी बहुत बड़ा परिवर्तन लाता है। इस कार्यक्रम में जुड़े आप सभी शिक्षकों ने भी हृदय से ये महसूस किया होगा, किसी को कुछ नया सिखा देने का जो सुख और संतोष होता है वो अलग ही होता है। विद्यांजलि 2.0 इसी पुरातन परंपरा को अब एक नए कलेवर में मजबूत करेगी। देश ने सबका साथ, सबका विकास, सबका विश्वास के साथ सबका प्रयास का जो संकल्प लिया है, विद्यांजलि 2.0 उसके लिए एक बहुत ही जीवंत प्लेटफॉर्म की तरह है।
ନୂଆଖାଇ ପାଇଁ ଆଜି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। 60 ଦିନରେ ଅମଳ ହୋଇଥିବା ସରିଆ ଧାନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାଗନ ପାଇଁ ଲାଗି ହେବ। ନୂଆ ଧାନରୁ ଚାଉଳ ବାହାର କରି ପ୍ରସ୍ତୁତ ହେବ ନୈବେଦ୍ୟ। ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାଗନ ଲାଗି ହେବା ପରେ ଘରେ ଘରେ ଖାଇବେ ନୂଆ।
ଗୋଟେ ସେକେଣ୍ଡ ଦାଦା, ଗୋଟେ।
ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବର୍ଷା ଜାରି ରହିଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଆଉ 24 ଘଣ୍ଟା ଲଘୁଚାପ ଜନିତ ବର୍ଷା ଲାଗି ରହିବ। ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ ଲଘୁଚାପ ଯୋଗୁଁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବାରୁ ଚଳିତ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। କାଲି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 9 ତାରିଖରୁ ପୁଣି ବର୍ଷାର ପରିମାଣ କମିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ବାଲେଶ୍ୱରରେ ପ୍ରବଳ ବର୍ଷା। ରବିବାର ଅପରାହ୍ନଠାରୁ ଆରମ୍ଭ ହୋଇଥିବା ବର୍ଷା ଲଗାତାର ଜାରି ରହିଛି। ଗତକାଲି ଦିନ ତମାମ ତୁହାକୁ ତୁହା ବର୍ଷା ଜାରି ରହିଥିଲା। ଆଜି ବି ଜୋରରେ ବର୍ଷା ହୋଇଛି। ବାଲେଶ୍ୱର ସହର ସମେତ ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ତୁହାକୁ ତୁହା ବର୍ଷା ହୋଇଛି। ତେବେ ପ୍ରବଳ ବର୍ଷା ଚାଷୀଙ୍କୁ ଆଶ୍ୱସ୍ତି ଆଣିଦେଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶିକାରୀ ସାଜିଲା ସାଥୀ। ଜମିରେ ଶିକାର ପାଇଁ ଲମ୍ଫ ମାରୁଥିଲା, ହେଲେ କୁଆ ନେଲା କୋଇଲେ, କୁଆ ନେଲା କୋଳେଇ। ଏ କଥା ବୁଝିବା ପୂର୍ବରୁ ପ୍ରଥମେ ଦେଖିନେବା ଏ ରୋମାଞ୍ଚକର ଦୃଶ୍ୟ। କୂଅ ଭିତରେ ଚିତା ବାଘ ଭଳି ଆଉ ବିଲେଇ ଦୁହେଁ ମୁହାଁମୁହିଁ। ଭଲ ଶିକାରୀଟିଏ ପାଇ ବାଘ ଖୁସି, କିନ୍ତୁ ଆଉ ଟିକିଏ ଭଲ କରି ଦେଖନ୍ତୁ, ଜଙ୍ଗଲ ରାଜା ଆଗରେ ବିଲେଇ ଦେଖାଇଛି ବାହାଦୁରୀ। ବାଘର ଲମ୍ଫକୁ ବେଖାତିର କରି ଫଁ ଫଁ କରୁଛି ବିଲେଇ। ହଠାତ୍ କ'ଣ ହେଲା କେଜାଣି, ଗଦ ଶୁଙ୍ଘିଲା ଭଳି ନରମି ଯାଉଛି ଚିତା, ଆଉ ବାଘ କୋଳରେ ଲୁଚି ଯାଉଛି ବିଲେଇ। କୂଅ ଭିତରେ ବାଘ ବିଲେଇର ଖେଳ ଦେଖିବାକୁ ମିଳିଛି ମହାରାଷ୍ଟ୍ର ନାସିକ ଜିଲ୍ଲା ସନେଲ ତହସିଲରେ ଥିବା କନକରି ଗାଁରେ। ଗାଁ ପାଖ ଜମିରେ ଚାଷ ପାଇଁ ଖୋଳାଯାଇଥିବା ଗଭୀର କୂଅ ଭିତରେ ବାଘ ବିଲେଇ ପଡ଼ିଥିବା ଜାଣି ପହଞ୍ଚିଥିଲେ ବନ ବିଭାଗ। କ୍ରେନ୍ ସାହାଯ୍ୟରେ ବାଘ ସହ ବିଲେଇକୁ ଉଦ୍ଧାର କରିବା ପରେ ବାଘକୁ ଛାଡ଼ି ଦିଆଯାଇଥିଲା। ଅଭୟାରଣ୍ୟରେ ବନ ଅଧିକାରୀ କହିଛନ୍ତି, ଜମିରେ ବିଲେଇକୁ ଦେଖି ଶିକାର କରିବା ଉଦ୍ଦେଶ୍ୟରେ ଗୋଡ଼େଇଥିଲା ଏହି ଚିତାବାଘ। ଗୋଡ଼ାଗୋଡ଼ି ଭିତରେ ଦୁହେଁ ପଡ଼ିଯାଇଥିଲେ କୂଅରେ, କିନ୍ତୁ ବିପଦ ପଡ଼ିଥିବା ପରେ ବାଘ ବିଲେଇ ପାଲଟି ଦେଇଥିଲେ ବନ୍ଧୁ। ଶିକାରୀ ପାଲଟିଥିବା ସାଥୀ ବିପଦ ବେଳେ କେମିତି ବନ୍ଧୁ ସାଜି ହୁଏ ତାହା ହିଂସ୍ର ପଶୁକୁ ବି ଭଲ ଭାବେ ଜଣା। ମଣିଷକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା।